ଶକ୍ତି ନାହିଁ ଯୋଉଟା ବିଜୁ ଜନତା ଦଳକୁ ପୁଣି ଥରେ ଆଗାମୀ ନିର୍ବାଚନରେ ହରେଇ ପାରିବ। ଯୋଉଠି ଦଳର କଥା ଆସୁଛି, ଶ୍ରୀ ନବୀନ ପଟ୍ଟନାୟକ, ନବୀନ ବାବୁ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ଲୋକଙ୍କର ଯାହା ସୁଖ ଦୁଃଖ ରହିଛି, ଗତ 24 ବର୍ଷ ହେଲା ଲୋକ ମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳକୁ ଜିତେଇକି ଆଣିଛନ୍ତି। କିନ୍ତୁ ଆପଣ ସମସ୍ତେ ଜାଣିଥିବେ, ଏ ନିର୍ବାଚନରେ ଡବଲ ଇଞ୍ଜିନ ସରକାରର ନାଁ ଦେଇକି ଏ ସରକାର ଡବଲ ଧୋକା ଦେଲା, ଡବଲ ବର୍ଡନ ଦେଲା ଲୋକମାନଙ୍କୁ। ସେ ଫାର୍ମର ମାନଙ୍କର ହଉ, ଚାଷୀ ସମସ୍ୟା ହଉ, ଚାଷୀ ମାନଙ୍କର କଟନୀ ଛଟନୀ ହଉ, ଶିକ୍ଷା ବିଭାଗରେ ହଉ, ସେମାନେ ଯାଇକି ରାଜରାସ୍ତାରେ ବସିଛନ୍ତି। ହେଲ୍ଥ ସେକ୍ଟରରେ ହଉ, ଆପଣ ଦେଖିପାରୁଥିବେ ଆୟୁଷ୍ମାନ ଯୋଜନା ନାଁରେ ଗୋଟେ ସେଇଠି ଗୋଟେ ଚଲେଇଛନ୍ତି, ଯୋଉଠି ଲୋକ ଏତେ ହନ୍ତସନ୍ତ ହଉଛନ୍ତି। ମାନେ ଆପଣ ବୁଝିପାରୁଥିବେ, ପ୍ରତ୍ୟେକ ଦିନ ହତ୍ୟା ହଉଛି, ଦୁଷ୍କର୍ମ ହଉଛି। ଏ ଯୋଉ ଦୁଷ୍କର୍ମ ଦୁର୍ନୀତିର ସରକାର ଅଛି, ଆଜିର ଡେଟ୍ରେ ଏମାନେ ଲାଜ ଲାଗୁନି ବିକାଶର ରଥ ଗଡଉଛନ୍ତି। କହୁଛନ୍ତି ଆମେ ବର୍ଷଟେ ହେଲା ବହୁତ ବିକାଶ କରିଛୁ, ବହୁତ ଲୋକଙ୍କର ସୁବିଧା କରିଛୁ, ଲୋକମାନେ ବହୁତ ଉପକୃତ ହେଇଛନ୍ତି, ସେଥିପାଇଁ ଆମେ ବିକାଶର ରଥ ଗଡେଇବୁ। ଆପଣମାନେ ଟିକେ ଭାବନ୍ତୁ, ଏମାନେ ଏତେ ଅଲାଜୁକ, ଯୋଉଠି ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି, ତମେ ମାନେ ମୋର କଥା ଶୁଣୁନ, ଆପଣମାନେ ମୋ କଥା ଶୁଣୁନାହାନ୍ତି। ଗୋଟେ ବାଇକ୍ ଅଛି, ଆପଣମାନେ ସବୁ ଦେଖିଥିବେ, ସେଇଠି କହୁଛନ୍ତି ଯୋଉଠି ବିଜେପି ସରକାର ବିକାଶର ରଥ। ଏମାନଙ୍କ ବିକାଶର ରଥ କଣ? ଏ ଦୁର୍ନୀତି ଦୁଷ୍କର୍ମର ରଥ। ସେଥିପାଇଁ ଆମକୁ ଗୋଟେ ଆମ ଲୋକମାନେ, ଓଡ଼ିଶାର ଲୋକମାନେ ଗୋଟେ ସୁନ୍ଦର ସ୍ଥିତି ଗୋଟେ ଦେଇଛନ୍ତି, ଯୋଉଠି ଆମେ ଅପୋଜିସନର ଭୂମିକାରେ ଅଛେ। ଏବେ ଯୋଉ ଏଇଠି ଦାଦା, ବାପା, ଭାଇମାନେ ସମସ୍ତେ, ମା ମାନେ କହିଲେ, ନିଶ୍ଚିତ ରୂପରେ ଆମେ ଯେହେତୁ ଓଡ଼ିଶାବାସୀ ଆମକୁ ଗୋଟେ ଅପୋଜିସନର ଭୂମିକା ଦେଇଛନ୍ତି, ତାହା ବି ଆମେ ଦମଦାର ତରିକାରେ ଆମେ ଅପୋଜିସନ ଦେଖେଇବା। ଆମେ ଅପୋଜିସନ କଣ ପାଇଁ ଦେଖେଇବା? ଏଇ ଯୋଉ ଦୁର୍ନୀତିର ସରକାର ଅଛି, ଯୋଉ ଦୁଷ୍କର୍ମର ସରକାର ଅଛି, ତାକୁ ବିରୋଧ ହବ, ତାକୁ ପ୍ରତିବାଦ ହବ, ପ୍ରତ୍ୟେକ ପଞ୍ଚାୟତରେ ହବ, ବ୍ଲକ ସ୍ତରରେ ହବ, ପୋଲିସ ଷ୍ଟେସନକୁ ଆମେ ଯିବୁ। ନିଶ୍ଚିତ ରୂପରେ ଆଗାମୀ ଦିନେ ଦେଖିବେ ଆପଣ, ଜନ ଆନ୍ଦୋଳନ ହବ। ଆମେ ଟିକେ ଜଗିଥିଲୁ ଆମର ନବୀନ ବାବୁଙ୍କର କଣ ଉପଦେଶ ରହୁଛି। ସେ କହିଲେ, ମୁଁ ଓଡ଼ିଶାବାସୀ ବହୁତ ହନ୍ତସନ୍ତ ହେଲେଣି, ବର୍ଷଟେ ହେଲା। କାହିଁକି ନା ଆପଣ ଦେଖିପାରୁଥିବେ, ବିଜେପି ସରକାର ମାଗିଥିଲେ ଆମକୁ 9 ମାସ, ଆମେ ତ ଏବେ ଗର୍ଭରେ ଅଛୁ, ଆମେ ବହୁତ କିଛି ଜାଣିପାରୁନୁ, ଆମକୁ ଟାଇମ ଲାଗିବ। ସେ ଟାଇମ ଲାଗିବ କହିଥିଲେ, ଆମେ ଟାଇମ ଦେଲେ, ବର୍ଷଟେ ହେଇଗଲା, ଏଯାଏ ସେ ଗର୍ଭରୁ ବାହାରି ପାରିଲେନି। ଖାଲି ନାଁ ଚେଞ୍ଜ, କଲର ଚେଞ୍ଜ, କେତେବେଳେ ଗଛ ପତ୍ରର ବି କଲର ଚେଞ୍ଜ କରିଦେବେ। ସେଥିପାଇଁ ଆମେ ସମସ୍ତେ ଏକ ହବା ଦରକାର, ଗୋଟେ ମନ ଗୋଟେ ପ୍ରାଣରେ ଆମେ କାମ କରିବା। ଏମିତି କୋଉ ଶକ୍ତି ନାହିଁ ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳକୁ ହରେଇଦବ କି ଆପଣ ଆମେ ମିଶିଲେ କୋଉ ଶକ୍ତି ନାହିଁ କି ଏ ଯୋଉ ଆମେ ଏଠି ବସିଛେ, ଆଠୁ ବି ବୃହତ କୋଉ ଶକ୍ତି ନାହିଁ। ଆପଣ ଦେଖିବେ, ବିଜେପି ଯେତେବେଳେ ଗୋଟେ ସଭା କରୁଛି, ବଡ ବଡ ଟେଣ୍ଟ, ହୋର୍ଡିଂ, ବିକାଶର ରଥ, ଏଇଟା ସେଇଟା ନାନାଦି ପ୍ରକାର ଜିନିଷ କରିକିରି ସେମାନେ ହୋର୍ଡିଂ।